ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କରିଦିଅ ମୋତେ ସାଇଁ କବିତାଟି। ଏହି କବିତାକୁ ଅନୁପମା ଅତ୍ୟନ୍ତ ସୁନ୍ଦର ଭାବରେ ଆବୃତ୍ତି କରିଛନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୁହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାସ ଫୁଲଟେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ। ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାସ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ। ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ।